ଆସ। ରେଙ୍ଗାଲି ଗ୍ରାମ ପଞ୍ଚାୟତର CSP plus ଏଇଟା ନୂଆ ଷ୍ଟାର୍ଟ ହେଲା। ଏଇଟା ହେଉଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଇନିସିଏଟିଭ୍, ସବୁ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବା ପାଇଁକି ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଭିଜନ୍ ଅନୁସାରେ ଆଜି ଆମର ଏଠି ରେଙ୍ଗାଲିରେ ଷ୍ଟାର୍ଟ ହେଲା। ଖୁବ୍ ଶୀଘ୍ର ଭାଲିଆକଟାରେ ବି ଆମେ ଷ୍ଟାର୍ଟ କରିବା। ଏଇଟା ୟୁନିୟନ୍ ବ୍ୟାଙ୍କ ତରଫରୁ ଏଇଟା କରାଯାଇଛି। ସବୁ ପଞ୍ଚାୟତରେ ଏମିତି ଗୋଟେ ଗୋଟେ CSP plus ଖୋଲାଯିବ, ଯେଉଁଥିରେ କି ଦୂର ଯେଉଁମାନେ ସବୁ ପାଖ ଲୋକମାନେ ଏଇଠି ଆସିକି ତାଙ୍କର ଟ୍ରାଞ୍ଜାକ୍ସନ୍ କରିପାରିବେ, ତାଙ୍କର ଆକାଉଣ୍ଟ ଓପନ୍ କରିପାରିବେ। ଛୋଟ ଛୋଟ ଜିନିଷ ପାଇଁ ଯେଉଁ ବ୍ୟାଙ୍କ ଯିବାକୁ ପଡ଼ୁଥିଲା, ଦୂରକୁ ଯିବାକୁ ପଡ଼ୁଥିଲା, ସେ ସମସ୍ୟାର ସମାଧାନ ହେଇଯିବ। ଏଠି ତାଙ୍କର ଆକାଉଣ୍ଟ ଖୋଲିବେ, ଡେଲି ଟ୍ରାଞ୍ଜାକ୍ସନ୍ କରିବେ, ଛୋଟ ଛୋଟ ଲୋନ୍ ଗୁଡ଼ାକରେ ବି ଫର୍ମ ନେଇକିରି ଏଇସବୁ କାମ କରିବେ। ସେମାନେ ଆମ ପାଖରେ ଦେଲେ ଆମେ ତାକୁ ପ୍ରୋସେସିଂ କରିବୁ। ତେଣୁ ତାଙ୍କର ମାନେ ଲୋକମାନଙ୍କର ସୁବିଧା ପାଇଁ ଏଇଟା କରାଯାଇଛି। ଆଉ ଓଡ଼ିଶାର ସବୁ ପଞ୍ଚାୟତରେ ବି ଧୀରେ ଧୀରେ ଏଗୁଡ଼ା ସବୁ ଷ୍ଟାର୍ଟ ହେଇଯିବ। ଆଜି ଆମେ ରେଙ୍ଗାଲି ପଞ୍ଚାୟତରେ ସେଇ ଅନୁସାରେ ଆଜି ଷ୍ଟାର୍ଟ କରାଗଲା।
ଗ୍ରାମ ପଞ୍ଚାୟତର ରାଜୀବ ଭବନଠାରେ CFP plus ଗୋଟେ ବ୍ୟାଙ୍କ ଶାଖା ଉଦ୍ଘାଟନ କରାଯାଇଛି। ଏହା ଦ୍ୱାରା ଲୋକମାନଙ୍କ, ଜନସାଧାରଣଙ୍କର ବିଶେଷ ଉପକାର ହେବ ବୋଲି ମୁଁ ଅନୁମାନ କରୁଛି। ମାନେ ସାଧାରଣତଃ ବ୍ୟାଙ୍କ କାମ ପାଇଁ ବା ପଇସା ପତ୍ର ଦେଣନେଣ ପାଇଁ ଆମର ଗ୍ରାମାଞ୍ଚଳର ଲୋକମାନେ, ବୁଢ଼ାବୁଢ଼ୀମାନେ ବିଶେଷତଃ ବ୍ୟାଙ୍କକୁ ଯାଇକରି ବେଶୀ ହଇରାଣ ହରକତ ହେଉଥିଲେ। ତେଣୁ ଗାଁରେ ରହିବା ଦ୍ୱାରା ଲୋକମାନେ ସୁବିଧାରେ ତାଙ୍କର ପଇସା ପତ୍ର ଦେଣନେଣ କାମ ସୁବିଧାରେ କରିପାରିବେ। ଏହା ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆଉ ମୁଁ ଆଶା କରୁଛି, ଭବିଷ୍ୟତରେ ଲୋକମାନେ ଏଥିରେ ଅନୁପ୍ରାଣିତ ହୋଇ ବିଶେଷ ଭାବେ ତାଙ୍କର ଯୋଗଦାନ ରହିବ।